ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି, ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ଅନ୍ତର୍ଗତ ହାତୀବନ୍ଧାଠାରୁ କିରିଟିକଟା ପର୍ଯ୍ୟନ୍ତ ରାସ୍ତାରେ। ଗତ ଜୁଲାଇ 2022 ମସିହାରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସ ସେପ୍ଟେମ୍ବର ସୁଦ୍ଧା ଏହି କାମ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ରାସ୍ତା କାମ ଆରମ୍ଭରୁ ହିଁ ନିମ୍ନମାନର ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ବାରମ୍ବାର ଠିକାଦାରଙ୍କୁ କୁହାଯାଇଥିଲା, କିନ୍ତୁ ଠିକାଦାର ବାବୁ କିଛି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ବ୍ୟବହାର ମାଟି, ବାଲି, ପଥର ଗୁଣ୍ଡ ଓ ଚିପ୍ସ ପିଚୁ ଏସବୁ ଆବଶ୍ୟକତା ଅନୁପାତରେ ଦିଆଯାଇନାହିଁ। ଫଳରେ ପିଚୁ ହେବାର 15 ଦିନ ଭିତରେ ରାସ୍ତା ଦବିଯାଇ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି। ରାସ୍ତା ନିର୍ମାଣରେ ବହୁତ ଦୁର୍ନୀତିମୂଳକ କାମକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ଲାଇସେନ୍ସକୁ ବାତିଲ କରାଯାଉ, ଯନ୍ତ୍ରୀ ଓ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ତତ୍କାଳ ନିଲମ୍ବନ କରାଯାଉ, ରାସ୍ତାର ପୁନଃନିର୍ମାଣ କରାଯାଉ, ନଚେତ ଆଗାମୀ ଦିନରେ ଆମେ ରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହାତୀବନ୍ଧାର ଏସବୁ ଫାଟିଗଲା ନା, ଆଜି 15 ଦିନ ହେବାର ନା, କେନ ମାଟି ଦିଶୁଛେ, ମାଟି ଉପରେ ହିଁ ପିଚୁ କରାଯାଇଛି। ତାର ଲାଗି ଆମେ ବାର ବାର କହୁଛୁଁ, ତଥାପି କେ SDO ବି କହିଥିଲୁ, SDO ବି କିଛି ହଁ ହଁ କଲା, ତାର ବି କିଛି ନି, ତାର ପ୍ରତିକାର କିଛି ନି କଲେ। ସେଥିପାଇଁ ଆମେ ଦେଖୁଛୁ, ଆଉ 2-4 ଦିନ ପରେ ଆମେ ରାସ୍ତା ରୋକ କର୍ମୁ, ଗାଡ଼ି ମଟର କାହାକୁ ଚଲେଇ ନି ଦଉଁ। ଏ ରାସ୍ତାରେ ଏଇ ପ୍ରକାର ଦୁର୍ନୀତି ହେଇଛେ। 5T ସରକାର କହୁଛେ, ନବୀନ ପଟ୍ଟନାୟକ ଡିଙ୍ଗ ଡିଙ୍ଗେ ମାରୁଛେ, ମାତ୍ର କାଣା କରୁଛେ? କିଛି ନାଇଁ କରବାର ସେ।
ବିଲକୁଲ କଦର୍ଯ୍ୟ ଅଛି। ଏଟା ଖାଲି ଉରୁମ ଦେଇକରି ତାର ଉପରେ ଖଣ୍ଡେ ରଙ୍ଗେଇ ଆଣିକରି ଛାଡ଼ି ଦେଇଛେ।
ହଁ, ମେଟାଲ ଫେଟାଲ କିଛି
ମେଟାଲ ଫେଟାଲ କିଛି ନାହିଁ।
ଏଟା ରାସ୍ତା କାମ କେ ଏଟା କେତେ ଦିନ ହେଲା ବାବା?
ଏଟା ପାଖାପାଖି ମାସେ ହେଇଯାଉଛେ ନା।
ମାସେ ଭିତରେ ହିଁ ଅବସ୍ଥା?
ହଁ, ମାସେ ଭିତରେ।
ନେଇ ବି ହେବାର।
ମାସ ନେଇ ପୂର୍ବାଟା, କରୁ କରୁ ମାସ ନେଇ ପୂର୍ବାଟା।
ହଁ। ଯେ କାଣା କର୍ମୁ ଏଇ ରାସ୍ତା କେ ନେଇ କରି?
ହରେ କି ବି ଖାସ କହିଛେ ବି ମୁଇଁ।
ହଁ, କାହାକେ?
ହରେ କି।
ହଁ, ସେ କରିଥିଲେ କେଁ କାମ?
ଠିକ ଅଛି।
ହରେ ପଣ୍ଡା ତ।
ହରେ ପଣ୍ଡା ତ।
ଆଚ୍ଛା। ଯେ ବହୁତ ଖରାପ କାମ କରିଛନ୍, ବହୁତ କଦର୍ଯ୍ୟ କାମ କରିଛନ୍ ଏଟା।
ହଁ, ତେ ଏନେ ଆସ, ଏନେ ଦୁଇଟା ଆସ।
ଆସ ଭାଇ, ତ ଏଟା କେନ୍ତା କର୍ମୁ ବାବା?
ଏନେ ଆସ, ଆସ।
ଏ ରାସ୍ତାର ଲାଗି କାଣା
କମ୍ପ୍ଲେନ କରା
ଯେନ୍ଟା କରା ହେବା କମ୍ପ୍ଲେନ କର୍ମୁ, ତମେ ଯେନ୍ଟା କରବ ଯେ କରବ ବୁଆ, ଆମେ ଆର୍ କାଁ କରମୁ?
ନାଇଁ, ଗାଁର ସମସ୍ତେ ସାଥ ଦବ ତ?
ସବୁ। ଗାଁର କେନ୍ ଗୋଟେ ବି ତାର ମାନେ ହଁ, ସବୁ ବାହାରବ।
ସବୁ ବାହାରବ ତ? ସେ କଥା ତ ବୋଲଛେ। ଏଟା ଆମର ଲାଗି ନାଇଁ ସେ ଦେଖ, ଏଟା ସମସ୍ତଙ୍କର
ଆମର ଲାଗି ଏ ବୁଆ, ତମର ଲାଗି ନି, ତମେ ବାର କାଲେ ଦିନେ କାଁ
ତମେ ବଡ଼ ଲୋକ ହେଇଛ ବୋଲିକରି ଏଟା ଆମକେ ଆସିକରି ଏତ୍କି କମ୍ପ୍ଲେନ କରୁଛ।
କରୁଛ।
ବାକି ଲୋକ ତ ଶୁନେବିନି।
ଶୁନେବିନି।
ତମର ଭଳିଆ ଲୋକ କେନ୍ତା ଯେ ଏଇଟା ଆସଲ ଯେ ଭଗବାନ, ଏଇଟା ଭଗବାନ ଆନିଦେଇଛେ। ଆମର ରୋଡ ଲାଗି ଭଗବାନ ଆନିଦେଲା ଏଇଟା।
ମୁଇଁ ହାତୀବନ୍ଧା ବାସିନ୍ଦା ଅଟେ, ମନୋଜ କୁମାର ମେହେର। ଆଜ୍ଞା, ଏଇ ରାସ୍ତା କାଣା ହେଇଛେ କି 10 ଦିନ କି 15 ଦିନ ହେଇଛେ ରାସ୍ତା ତିଆରି ହେଇକରି ରାସ୍ତାର ସ୍ଥିତିଗତି କିଛି ନାଇଁ ନା। ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କଲା ପରେ ବି ଏ ରାସ୍ତା କିଛି ଭ୍ୟାଲୁ ନି ରହବାର୍, ଯାହାକି 15 ଦିନ ନି ହେବାର୍ ତା ସବୁ ଜାଗା ଉପଡ଼ି କରି ମାଟି ବାହାରି କରି ମେଟାଲ ଫେଟାଲ ସବୁ ବିଚ୍ଛିନ୍ନ ହେଇଗଲା ନା।
ଆପଣ ଦାବି
ଆମେ ଦାବି କରୁଛୁ କି ଆଜ୍ଞା, ଇ ରାସ୍ତାକେ ପୁନର୍ନିର୍ମାଣ କରାଯାଉ ଆରୁ ସୁନ୍ଦର ହିସାବେ ରାସ୍ତା ତିଆରି କରାଯାଉ। ସରକାରୀ ଅଫିସର ମାନେ ତଦନ୍ତ କରନ୍ତୁ,